କଲେଜ କାମରେ ଗୋଟେ 2 ମାସ ଖଟିବ।
ମାନେ ଇଏ ହେଉଛି ବିଲ କଲେଜ କାମ।
ବିଲବନ୍ଧୁ କଲେଜ।
ହଁ, ବିଲବନ୍ଧୁ କଲେଜ।
ଗୋଟେ ମାସ ହଉଛି ବର୍ଷା ଦିନେ, ଆଉ ଗୋଟେ ମାସ ଶୀତ ଦିନେ। 2 ମାସ ପରେ ରେଜଲ୍ଟ ଦେଖିବ, ଘରେ କେତେ ଧାନ ଭର୍ତ୍ତି ହେଇଥିବ।
ମାନେ ମାତ୍ର 2 ମାସ ଖରି ଫୁଲ ଆଉ ତ ପୋଖରୀ ଭିତରକୁ ମାନେ
ଗାଡ଼ି ଡାଇରେକ୍ଟ ପଶିବ ଭାଇ। ବୋଟଟା ବି
ତା ଭିତରେ ବୋଟିଂ କରିବ ଆଉ କହୁଛି ଡାଇରେକ୍ଟ ତା ଭିତରକୁ ପୁରେଇବି। କି ଭାଇ, କ'ଣ ତମର ଚାଲିଛି ବୁଲାବୁଲି? ଏଇଟା ବି ଗୋଟେ କଖାରୁ ବେସନ ଦେଇକି କଖାରୁ ଫୁଲ ଗୋଟେ ଭଜା କରୁଛନ୍ତି। ଭେଣ୍ଡି ଆଉ ପୋଟଳ ଭଜା ଚାଲିଛି। ଇଏ କଖାରୁ ଫୁଲ ରହିଲା, ତାପରେ ଡାଲମା ହେବ। ଖରା ପାହାଡ଼ ଉପରକୁ ଉଠିଲେ ବଲିଆ ମୁଁ ସେପଟେ ତ ରହିଛି ତାଙ୍କ ଚାଷ ଜମି ଆଉ।
ଚାଷଟା ହେଉଛି ଆଉ ଆମର ବୃତ୍ତି ଆଉ ଚାଷ ଆଉ ଯାହାହେଲେ।
ଆଉ ଯେତେବେଳେ ଧାନ ପାଚେ ସେ ଆହୁରି ସୁନ୍ଦର।
ସେ ଟିକେ ଭଲ ଲାଗେ ଦେଖିବା ପାଇଁ।
ସକାଳୁ ସକାଳୁ ସ୍କୁଲ ଯିବା ପାଇଁ ବାପୁନି ଆମର ସାଇକେଲ ମରାମତି କରୁଛି। ଏ ସାଇକେଲଟା ତାର ଲଟେରୀରେ ଉଠିଥିଲା। ଶିବୁ, ସ୍କୁଲ ଯିବୁନୁ କି? ଯିବୁନୁ? ଏ ମମି ଦେଇ ତାର ଲଟେରୀରେ ଉଠିଛି। ମମି ଦେଇ ଲଟେରୀରେ ଉଠିଛି, ଲଟେରୀରେ। ହେଁ, ସତରେ ବା? କ'ଣ କ'ଣ ଇଏ ହେଇଥିଲା ଉଠିଲା? ଏ ଶାଢ଼ୀ ବିକିବାକୁ ଆସିଥିଲା ଆମ ଗାଁକୁ, ଲଟେରୀରେ ଉଠିଛି ଆଉ ସାଇକେଲ। ଆମ ଗାଁ ପୋଖରୀରେ ପାଣି ପୁରା ଫୁଲ ଆଉ ଗାଡ଼ି ଧୁଆ ଧୁଇ ଚାଲିଛି। ଆମର ସାନ ଭାଇଟା ଦେବା ଆମର ତା ସ୍କୁଟି ଧୋଉଛି ଆଉ ବିଜୟ ଭାଇ ଏଠି ବସିଛନ୍ତି। ପାଣି ଦେଖନ୍ତୁ ପୁରା ଫୁଲ ହେଇଗଲାଣି। ଖୁଦୁରୁକୁଣୀ ଓଷା ଆସିଲା ଏବେ। ଆମର ଯେଉଁ କଇଁ ଗଛ ଗୁଡ଼ିକ ପୋଖରୀ ସାଇଡ଼ରେ ସବୁ ଦେଖିପାରୁଥିବେ, କଇଁ ପତ୍ର ସବୁ ଫୁଟିଗଲାଣି ଆଉ ଫୁଲ ବି ଗୋଟେ ସେଠି ଫୁଟିଛି। ଆଉ ଗାଡ଼ି ଧୁଆ ଚାଲିଛି ଏଠି। ଟିକେ ସହଜ ହେଲା ଆଉ ନା କ'ଣ? ବିଜୟ, ଆଜି କ'ଣ ଯାଇନ ଆଉ ବିଲକୁ?
ଆଜି ବିଲକୁ ଯାଉଥିଲି, ଆଉ କ'ଣ କରିବା, ସାନ ଭାଇଟା ଡାକିଲା, ଏଇଠି ବସିଛି କଥା ହଉଛି ଆଉ।
ବାଡ଼ି ଫାଡ଼ି ଧରି ପୁରା ବାହାରୁଛ ଆଉ ନା କ'ଣ? ତଳି କେତେ ରୁଆ ରୁଇ ହେଲା କି?
ହଁ, ହେଇଗଲାଣି, ତଳି ଉପରେ ହେଲାଣି ଆଉ।
ପାଖ ହେଲା, ଏଇଠୁ ପାଣି ଦେବା ବୁଡ଼େଇଲା, ଏଇଠି ଧୋଇବ ଆଉ। ଗାଡ଼ିକି ପୁରା ଚକଚକ ଆଜି କରିଦେଇଛି ଆଉ। ଆଉ କିଏ ମଟର ଲଗା, ତାକୁ ଇଏ କର ଏଠି, ମାନେ ଗାଡ଼ି ଏଇ ଧୁଆ ହେଲା, ପାଣି ବି ପୋଖରୀ ପଳେଇଲା ନା କ'ଣ? ଆମର ସ୍କୁଲ ପିଲାମାନେ ଚାଲିଲେ, ଟାଇମ୍ ହେଇଗଲା ସ୍କୁଲ ଟାଇମ୍। ଗାଡ଼ି ଧୁଆ ହବ ନା? ଧୋଇଦିଅ, ଧୋଇଦିଅ, ପାଣି ପୁରା ପୋଖରୀରେ ଫୁଲ ଆଉ।
ଗାଡ଼ି ଡାଇରେକ୍ଟ ପଶିବ ଭାଇ।
ତ ପୋଖରୀ ଭିତରକୁ ମାନେ
ବୋଟଟା ବି
ତା ଭିତରେ ବୋଟିଂ କରିବ ଆଉ କହୁଛି ଡାଇରେକ୍ଟ ତା ଭିତରକୁ ପୁରେଇବି। ଆଉ କ'ଣ କାନା ବାବୁ ଖବର?
କ'ଣ ଗାଡ଼ି କାଲି ପୁରେଇ ଦେଇଛି କାଦୁଅରେ।
କଣ କ୍ୟାଟରିଂ ଖୋଲିଛନ୍ତି, ପଇସା ପତ୍ର ଆସୁନି, ମାସେ ହେଲା ଗଲେ।
କ'ଣ ବଡ଼ା ବା, କୁଆଡ଼େ ଚାଲିଲ ସାଇକେଲ ନେଇକି? ଆଜି କ'ଣ ତଳି ଉପରା ଉପରି ହବ ନା କ'ଣ? ହଉ ହଉ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପାଖାପାଖି ସମୟ ହେଇଗଲାଣି ସାଙ୍ଗମାନେ, 9:30 ହେବ। ଆଉ ମୁଁ ଏବେ ଟିକେ ଆମ ଯେଉଁ ବାଡ଼ି ତଳେ ରହିଛି ଚାଷ ଜମି, ବର୍ତ୍ତମାନ ଚାଷ କାମ ପୁରା ଜୋରଦାର, ଚାଷ କାମ ପୁରା ଜୋରଦାର ଚାଲିଛି। ଆଉ ଆମ ବାଡ଼ି ତଳେ ଯେଉଁ ଜମି ସବୁ ରହିଛି, ମୁଁ ଆସିଛି ଦେଖିବା ଆମ ଗାଁର ଲୋକମାନେ, ମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ଚାଷ କାମରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଏପଟେ ଆମର ତଳି ଓପଡ଼ା ଚାଲିଛି। ଆଉ ମମି ଦେଇ ଆଉ କଲ୍ୟାଣୀ ଭାଉଜ, ମାନେ ଏ କେତେ ବଡ଼ ବିଲଟା ମାନେ ଉପାଡ଼ିକି ସରି ସାରିଲେଣି। କ'ଣ ସକାଳୁ?
କାହାର ଯଦି ଦରକାର ଦରକାର ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ନମ୍ବରଟା ଦେଇଦେବ।
ସୁଲଭ ମୂଲ୍ୟରେ।
ସୁଲଭ ମୂଲ୍ୟରେ।
କେତେ ଟଙ୍କାରେ ଆସିବ କାମ କରିବା ପାଇଁ?
ଖାଇ ପିଇକିରି 650।
ଖାଇ ପିଇକି ଦରମା ନାହିଁ ନା? କେତେ ଓପଡ଼ା ହେଲା ସକାଳୁ?
ସକାଳୁ ଏବେ ତ ଆଇଲୁ ଆଉ।
ଇଏ କାଲି ଓପଡ଼ା ହେଇଥିଲା ନା କ'ଣ? ଯାଉ ସାଙ୍ଗମାନେ ଦେଖିପାରୁଥିବେ, ଆମର ତଳି ଓପଡ଼ା ଚାଲିଛି। ଆଉ ନିଜ ବିଲ ଘରେ ବସିବା ଅପେକ୍ଷା ଆସିକି ଦୁଇ ଦୁଇଟା ଉପାଡ଼ୁଛନ୍ତି ଆଉ।
ଲୋକ ତ 700 ଲେଖା ମଜୁରୀ ନେଉଛନ୍ତି, ଖାଇବା ପିଇବା କୋଉଠୁ ଆଣିକି ଦବୁ?
ହଁ।
ଉପାଡ଼ି ଦେଲେ ପାଇଲା ଆଉ।
ମଜୁରୀ ବା କହିଲେ, ମଜୁରୀ କହିଲେ ଖାଇ ପିଇକି ଦରମା ନାହିଁ। ଯାହା ହଉ, ଓପଡ଼ା ଚାଲିଛି ବର୍ତ୍ତମାନ ଚାଷ କାର୍ଯ୍ୟ ସବୁଆଡ଼େ। ଆଉ ଘରେ ବସିବା ଅପେକ୍ଷା ଦୁଇ ଦୁଇଟା ତ ଉପାଡ଼ି ଆସୁଛି ତ ନା ଆସୁନି ବା?
ସେମିତି।
ହଁ, ବାନ୍ଧି ଆସୁଛି।
ହେଲେ ବାନ୍ଧୁନୁ, ଆମ ବାପା ମନା କରିଛନ୍ତି ବାନ୍ଧିବନି।
ଆଉ ଆମର କଲ୍ୟାଣୀ ଭାଉଜ ରହିଲେ ଇନଷ୍ଟା କ'ଣ, insta star.
Insta queen.
Insta queen. ତମ ତମ ଆଇଡ଼ି ନା କହିଦଉନ, କହୁନ, ମୁଁ କହିଦେଉଛି ତମ ଆଇଡ଼ି।
ଆରେ କହୁନ, ଶୁଣ, ଇନଷ୍ଟା କୁଇନର ଅସଲ ରୂପ ହେଲା।
ଇନଷ୍ଟା କୁଇନଙ୍କ ଅସଲ ରୂପ ଦେଖ। ତଳି ଉପଡ଼ା, ତଳି ଉପଡ଼ା କ'ଣ ଖରାପ ଜିନିଷ? କେତେ କେତେ ବଡ଼ ଲୋକ ସବୁ ତଳି ଉପାଡ଼ୁଛନ୍ତି। ଓ ଆମେ ତଳି ମାନେ ଧାନ ଚାଷ କଲେ ଖାଇବା ନା ଆଉ, ନା କ'ଣ ଏମିତି ଯେଉଁ କଥାରେ ନାହିଁ, ଜୟ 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 କିଷାନ କ'ଣ ପାଇଁ କହିଯାଇଛି?
ଯବାନ ଜୟ କିଷାନ।
ଚାଷ କାମରେ କିଛି ନାହିଁ। ସାଡ଼େ ସବୁ ଉପରମାଳ ଆଡ଼େ ତ ଆମର ମାନେ ପୁରୁଷ ଲୋକ, ସାଡ଼େ ଅଧିକ ସ୍ତ୍ରୀ ଲୋକ ନା ମାମି? କାମ ଚାଲିଛି, ବଡ଼ ବଡ଼ ତଳି ଟିକେ ହେଇଯାଇଛି। ଆଉ ଓହଳ ପାଖ ଜମି ଦେଖିପାରୁଥିବେ।
ଖାଲ ବିଲ ପାଇଁ।
ହଁ, ସେପଟେ ରୁଆ ରୁଇ ହେଉଛି। ଭାଇ କ'ଣ ବିଦେଶ ପଳେଇଛନ୍ତି?
ନାଇଁ, ମୋ ଭାଇ ଡ୍ୟୁଟି ଯାଉଛନ୍ତି।
ଭାଇ ଡ୍ୟୁଟି, ଭାଉଜ ଚାଷ କାମ ସମ୍ଭାଳୁଛନ୍ତି।
କଲେଜ, ବିଲବନ୍ଧୁ କଲେଜ।
ବିଲବନ୍ଧୁ କଲେଜ ଇଏ?
ଏବେ କଲେଜ କାମରେ ଗୋଟେ 2 ମାସ ଖଟିବ।
ମାନେ ଇଏ ହେଉଛି ବିଲ କଲେଜ କାମ।
ବିଲବନ୍ଧୁ କଲେଜ।
ହଁ, ବିଲବନ୍ଧୁ କଲେଜ।
ଗୋଟାଏ ମାସ ହଉଛି ବର୍ଷା ଦିନେ, ଆଉ ଗୋଟେ ମାସ ଶୀତ ଦିନେ। 2 ମାସ ପରେ ରେଜଲ୍ଟ ଦେଖିବ, ଘରେ କେତେ ଧାନ ଭର୍ତ୍ତି ହେଇଥିବ।
ମାନେ ମାତ୍ର 2 ମାସ ପରିଶ୍ରମ କରିବ, ବର୍ଷ ସାରା ଖାଇବ ଆଉ।
ପଢିବ ହେଲା, ସାରା ଖାଇବ।
ଇଏ ଗୋଟେ
କଲେଜର ନିୟମ ଏଇଆ। ଆଉ ସବୁ କଲେଜରେ ବର୍ଷେ ପାଠ ପଢିବ, ଲାଷ୍ଟ ପରୀକ୍ଷାରେ।
ଇଏ ବିଲବନ୍ଧୁ କଲେଜର ଟାଇମ୍ କେତେଟାରୁ କେତେଟା?
କଲେଜର ଟାଇମ୍ ଆମ ଇଚ୍ଛା ନେଇକି।
ଟାଇମ୍ ନାହିଁ?
ନାଇଁ, ଆମ ଟାଇମ୍ ନାହିଁ। ଆମେ ଯେତେବେଳେ ମନ ହେଲା କାମ ସାରିଲା, ଘର କାମ ସାରିକି।
ଚାଲିଛି ଆଉ। ହଉ, ଘରୁ କେତେ ରୋଷେଇବାସ କରିକି ସବୁ ଆଇଛ ନା ଆସିନ ବା?
ହଁ, ରୋଷେଇ ଖାଇ ପିଇକି ପେଟେ ଖାଇବି।
ଆଉ ଚାଷ କାମ ସାଙ୍ଗମାନେ ଚାଲିଛି ଦେଖନ୍ତୁ। ଆଉ ଏପଟେ ଆମର କଳାକାର ଲୋକ ଚାଷ କାମରେ ବ୍ୟସ୍ତ ଅଛନ୍ତି। ମାନେ ଏକାଧାରରେ ସେ ଜଣେ କଳାକାର, ତାପରେ ପରେ ଆମ ଏପଟ ଅଞ୍ଚଳର ଜଣେ ବଡ଼ ଚାଷୀ। ମାନେ ଦୁଇ ଜଣ ଅଛନ୍ତି, ଭାଇ ଭାଉଜ, ପ୍ରତାପ ଭାଇ ଆଉ ଭାଉଜ ମଧ୍ୟ। ଚାଲିଛି ଚାଷ କାମ ପୁରା ଜୋରସୋରରେ। ଆଉ ଭାଇ, ଜୟ ଶ୍ରୀରାମ। ତଳି ଉପଡ଼ା ସରିଗଲା ଏଇ ବିଲରୁ?
ପାଇଲା ବା ତଳି ଉପରେ।
ଏତେ ବଡ଼ ବିଲଟା ଗୋଟେ ଦିନ ସରିଗଲା?
ନା, 3-4 ଦିନ ହେଲେ ପାଣି ହେଇକି ମେଘ ହଉଛି, ଦେଖିଲା ବେଳକୁ କୁଆଡ଼େ ଯାଉଛି ମେଘ ଆଉ।
ଇଏ ସବୁ ଯୋଉ ତଳି କୋଉଠିକି ଯିବ କ'ଣ?
ଇଏ ଯିବ ଏଇ ଆଗାର ବଡ଼ କିଆରି ଗୋଟେ ଅଛି, ସେଠି।
ତ ପାଇଲା। ଅବିକା ଆଉ ଯାତ୍ରା ଫାତ୍ରା କୋଉଠି ନାହିଁ?
ନା, ଆଉ ସେ ନାହିଁ।
ପ୍ରତାପ ଭାଇ ଆମର ଏକାଧାରାରେ ରାମାୟଣ ଗୀତିନାଟ୍ୟର ମାନେ ୱାନ୍ କ୍ଲାସ୍ର ହନୁମାନ ରୋଲ୍ କରନ୍ତି ଭାଇ, ମାନେ ସବୁଠାରୁ ବଡ଼ ରୋଲ୍ କରନ୍ତି। ଯାହା ହଉ, ଏବେ ତ ସିଜିନ୍ ନାହିଁ, କେବେଠାରୁ ପୁଣି ଆରମ୍ଭ ହେଇଯିବ?
ଗଣେଶ ପୂଜା।
ଗଣେଶ ପୂଜାଟା ପୁରା ଲାଗିଲା ସେମିତି। ଆଉ ଅବି ଅଫ୍ ସିଜିନ୍, ଚାଷବାସ ଚାଲିଛି ଆଉ।
ଚାଲିଛି ଆଉ।
କ'ଣ ଖିଆପିଆ ହେଇଛି ନା ନାଇଁ ବା?
ହଁ, ଖାଇକିରି ଆସିଛି।
ଆଉ ସେପଟେ ଭାଉଜ ବି ହେଲ୍ପ କରୁଛନ୍ତି ତାଙ୍କୁ। ଆଉ ଅବଶିଷ୍ଟ ସମୟ ଆଉ ଇଏ କେତେ ଭାରି ହବ ଭାଇ ତଥାପି?
ଜବର ଓଜନ ତଳି ଏଇଟା ହେଲେ କାଦୁଅ ନା ଜବର।
ଏ ବାପ, ଇଏ କୋଉ ପଟକୁ ଯିବ?
ଆର କେରି ଯିବ, ଏ ପଡ଼ିଆ କେରି ସେପଟ।
ହଁ, ଏପଟେ ପ୍ରତାପ ଭାଇ, ସେ ଭାଉଜ ଚାଲେ ତାଙ୍କର। ଇଏ ଥିଲା ଉପର ଜମି ସାଙ୍ଗମାନେ, ତଳି ଉପଡ଼ା ସରିଗଲା, ସେପଟକୁ ଯିବେ ରୋଇବା ପାଇଁ। ଆଉ ସବୁଆଡ଼େ ମାନେ ଦେଖନ୍ତୁ, ଚାଷ ଜମିରେ ମାନେ ଲୋକ ପୁରା ଫୁଲ୍, ନିଜ ନିଜ ଜମିରେ କାମ ସବୁ ଚାଲିଛି। ଆଉ ପାଗ ବି ଆଜି ପୁରା ମାନେ ଘୋରା ଘୋରା ପାଗ ଦେଇଛି। ସକାଳୁ ସକାଳୁ ଉଠିଲା ପରଠାରୁ ଯେମିତି ଲାଗୁଛି ସନ୍ଧ୍ୟାବେଳ, ଖରାର ଦେଖା ନାହିଁ। ଚାଲିଛି ଚାଷ କାମ ସବୁଆଡ଼େ। ଆଉ ସାଙ୍ଗମାନେ, ବର୍ଷାଟା ଏମିତି ମାନେ ସବୁଦିନ ରାତିରେ ଯାହା ବି ହେଲେ ବର୍ଷା ହେଉଛି। ସକାଳୁ କି ସନ୍ଧ୍ୟାରେ ଏତେ ନାହିଁ, କିନ୍ତୁ ରାତିରେ ବର୍ଷା ରହୁଛି। ବିଜୟ ଆମର ସେଠି ଥିଲେ, ସାଙ୍ଗେ ସାଙ୍ଗେ ବିଲ ଆଡ଼କୁ ବାଡ଼ି ଧରି ପଳେଇ ଆସିଛନ୍ତି। କ'ଣ ବିଲକୁ ଦେଖୁଛ?
ହଁ, ଏଇ ଆସିଲି ଏଇ ତଳି ଓପାରିବାକୁ, ସେ ତ ଓପାରି ନେଇନାହାନ୍ତି ଆମର ସେ ବାସୁ।
କୋଉ କିଆରିଟା ତମର?
ଆମର ଏଇ ବିଲଟା।
ଏ ପୁରା ସାଇଜିଆ ତଳି ହେଇଛି, ବୁଝିଲ।
ବାସୁମତୀ ପଡ଼ିଛି ସେପଟେ, ଇଏ ରୁଆ ହବ, ଇଏ ଉପଡ଼ା ସରିଲେ ଆଉ।
ରୁଇବ କୋଉଠି?
ବାସୁମତୀ ଏଇ କିଆରି ରୁଆ।
ଏଇ ଇଏ ସବୁ ବାସୁମତୀ ନା?
ନାଇଁ, ସିଏ ଇଏ କଳା ଚମ୍ପା।
ଇଏ କ'ଣ? ବାସୁମତୀ ଆମର ଯୋଉ କ୍ଷୀରି ପାଇଁ ଆଉ ନା କ'ଣ? ମୋ ଭାଇ, ଚାଷ କରିବା ସହଜ ନା କଷ୍ଟ?
ଚାଷ କରିବା ତ ସବୁଠାରୁ କଷ୍ଟ।
କିନ୍ତୁ ଚାଷ ଯଦି ଆମେ ସମସ୍ତେ ନ କରିବା, ଆଉ ଖାଇବା କ'ଣ, ନା କ'ଣ କହୁନ?
ହଁ।
ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ନା କ'ଣ? ଚାଷଟା ମାନେ ସେମିତି କିଛି ନାହିଁ, ଯେଉଁମାନେ ବି ପାଠ ପାଠ ପଢ଼ୁଛନ୍ତି ସେମାନେ ବି ଚାଷ।
ହଁ, ଚାଷ ତ ନିହାତି କରିବା ଦରକାର ଆଉ।
ମାନେ ବର୍ଷକର ଆହାର ଯାହାହେଲେ, ନା କ'ଣ? ଆଉ ସମସ୍ତେ ଯଦି କିଣିକି ଖାଇବା, ଆଉ ତ ଆକୁ ଚାଷ କରିବ କି, ନା କ'ଣ? ଏଥର ଲାଗୁଛି ଭଲ ହବ ଧାନ, ପାଣିପାଗ?
କ'ଣ ହବ ଆଗକୁ ଦେଖାଯିବ, ଚାଷ ତ ଭଲ ଅଛି।
ଏ ବିଲକୁ ଭାଇ ଆସୁଛନ୍ତି, ତଳି ଉପଡ଼ା ଉପଡ଼ି ହବ, ତାପରେ ରୁଆ ହବ। ଆଉ ସମସ୍ତେ ସାଙ୍ଗମାନେ ଅବିକା ଆମର ଏଇଠି ପାଖ ରହୁଛି, ପାରାଦ୍ୱୀପ ରହୁଛି, ଯିଏ ଯେମିତି ଡ୍ୟୁଟି କରୁଛନ୍ତି, ଏଇ ଚାଷ ଦିନ ମାନେ ବର୍ଷା ଦିନେ ଚାଷ ସମୟରେ ସମସ୍ତେ ଯାହାହେଲେ ଚାଷ ଜମିରେ ଟିକେ ସମୟ ଦେବେ, କାରଣ ବର୍ଷକର ଆହାର ଏଇ ଟାଇମ୍ରେ ଯଦି ଚାଷ ନ କରିବା ଆଉ ବର୍ଷା ଖାଇବା କ'ଣ, ନା କ'ଣ?
ହଁ।
ବିଜୟ ବି ଆମର ଡ୍ୟୁଟି କରନ୍ତି, ଯାହା ହଉ ଆଜି ଟିକେ ଚାଷ କରିବା ପାଇଁ ଆସୁଛନ୍ତି। ଭାଇ, ଚାଷ କାମ କଷ୍ଟ ଲାଗୁଛି?
ଚାଷ କାମ ତ କଷ୍ଟ।
ଚାଷ ଚାଲିଛି ସାଙ୍ଗମାନେ ସବୁଆଡ଼େ। ଆଉ ଏଇଟା ହେଇଗଲେ ସୁନ୍ଦର ଲାଗେ ବିଲ ପୁରା।
ଯାହାହେଲେ ଚାଷଟା ହେଉଛି ଆଉ ଆମର ବୃତ୍ତି, ଆଉ ଚାଷ ଆଉ ଯାହାହେଲେ।
ଆଉ ଯେତେବେଳେ ଧାନ ପାଚେ ସେ ଆହୁରି ସୁନ୍ଦର।
ସେ ଟିକେ ଭଲ ଲାଗେ ଦେଖିବା ପାଇଁ, ଯାହାହେଲେ ସୁନ୍ଦର ଲାଗିବ, ଧାନ ଫୁଲ ଉଡ଼ଉଥିବ। ଚାଷୀମାନେ ଦେଖିକି ଟିକେ ଖୁସି ହୁଅନ୍ତି ଅଧିକ।
ତା ପରିଶ୍ରମର ଫଳ ମିଳିଛି।
ହଁ, ତାପରେ ଧାନ କାଟିବା ସମୟରେ ଆଉ ଟିକେ ଭଲ ଲାଗିବ। ଚାଷ ଜିନିଷ ସେୟା ଆଉ, ଯାହାହେଲେ ଚାଷୀ ତ କେବେ ଛାଡ଼ିବେନି ତାଙ୍କ ବୃତ୍ତି। ବୃତ୍ତିଟାକୁ କରିବାକୁ ପଡ଼ିବ ଯାହାହେଲେ। ଆଉ ଅଲଗା ସମୟରେ ତ କିଏ ଚାକିରି କରୁଛି, କିଏ କ'ଣ, ନିଜ ନିଜ କାମରେ ବ୍ୟସ୍ତ ରହିବେ। ଯାହାହେଲେ ଚାଷ ଟାଇମଟା ଏଇ 2 ମାସ ଚାଷ କରିବେ ଆଉ।
କେତେ ସୁନ୍ଦର ସାଙ୍ଗମାନେ ଲାଗୁଛି ଚାଷ ଜମି ଗୁଡ଼ିକ ଦେଖନ୍ତୁ, ମାନେ ସବୁଜମୟ, ସବୁ ସବୁଜମୟ ପରିବେଶ। ମାମୁଁ ଆମର ବାଉଙ୍ଗିରେ ବୋହିକି ଚାଲିଲେଣି। ଇଏ କୁଆଡ଼େ ରୁଆ ହବ? ମାମୁଁ ଲାଜ କରୁଛନ୍ତି। ଆଉ ଇଏ କେତେ ବାଟ ଯିବ ମାମୁଁ? କାଦୁଅ ପାଣିରେ ଚାଲୁଛନ୍ତି। ଆଉ ସେପଟ ଆମର ଯେଉଁ ଖାଲ ସବୁ ରହିଛି, ଖାଲ ଜମି ସେପଟେ ସବୁ ରହିଛି, ସେପଟେ ବଡ଼ ବଡ଼ ତଳିଟିଏ ଦରକାର ନା କଣ ବିଜୟ?
ବଡ଼ ତଳି ଆଉ।
ଏସବୁ ଉପର ଜମି ନା ଆଉ।
ଉଚା ତଳି ଟିକେ ନହେଲେ ବୁଡ଼ିଯିବ। ପାଣି ଟିକେ ଅଧିକ ଅଛି ଖାଲରେ। ଚାଷ ସରି ଆସିଲାଣି।
ଅଧା ହେଇଗଲାଣି ଚାଷ କାମ ନା?
ତଳି ପଡ଼ିଆ ଏବେ ଧୀରେ ଧୀରେ ଏଥର ରୋଇବେ ଲୋକ। ଖାଲରୁ ସବୁ ରୋଇ ସାରିଲେଣି, ଏଥର ତଳି ପଡ଼ିଆ ରୁଆ ହବ ଆଉ ତାପରେ ଚାଷ ସରିବ। ଲୋକମାନେ କିଛି ଦିନ ଟିକେ ରେଷ୍ଟ ନେବେ, ତାପରେ ଷ୍ଟାର୍ଟ ହବ କାମ, ଅଲଗା କାମରେ ସବୁ ବ୍ୟସ୍ତ ରହିବେ। ତାପରେ ସାର ପଡ଼ିବ।
ତାପରେ ଅମଳ ଆଉ
ଏମିତି ଚାଲିବ। ହଁ, ତାପରେ ବି ଆଗକୁ ଆହୁରି ବି ଆସିଲେଣି, ପୂଜା ସମୟ ଆସିଗଲା, ଗଣେଶ ପୂଜା ଷ୍ଟାର୍ଟ ହେବ ଆଉ ପିଲାମାନେ ସବୁ ବ୍ୟସ୍ତ ରହିବେ ସେପଟେ। ଯାହାହେଲେ ଗଣେଶ ପୂଜା ସମସ୍ତଙ୍କର ପ୍ରିୟ। ସ୍କୁଲରେ, ଗାଁ ଗହଳିରେ ଏବେ ତ ବହୁତ ମାତ୍ରାରେ ସବୁ ପୂଜା ଷ୍ଟାର୍ଟ କଲେଣି। ପ୍ରାୟତଃ ସବୁଠାରୁ ଖୁସି ଲାଗୁଛି, କ୍ଲବ୍ ପିଲାମାନେ ବହୁତ ମନ ଦେଇକିରି ଆଗକୁ ନେଉଛନ୍ତି ପୂଜାକୁ। ଆଉ ବିଭିନ୍ନ ପ୍ରକାର ମେଢ଼ ବି ହେଉଛି ପିଲାମାନଙ୍କ ଦ୍ୱାରା, ଯାହା ହଉ ବହୁତ ପଇସା ଖର୍ଚ୍ଚ ହେଉଛି ଆଉ ପୂଜାଟା ବି ବହୁତ ଭଲ ଲାଗୁଛି।
ପଲ୍ଲିଆ ସେ ଗୋଟେ ପାହାଡ଼ରେ ପୁରା ଆମର ଯେଉଁ କୁଦଟା ରହିଛି ଯେମିତି ପାହାଡ଼ ନା, ପାହାଡ଼ ଉପରେ ଚଢ଼ି ଚଢ଼ିଆ ଯାଉଛନ୍ତି।
ଆମର ଏଇ ସିନେରୀଟା ଭଲ ଲାଗିବ।
ଭଲ ଲାଗେନି?
ବଢ଼ିଆ ଲାଗେ ଏପଟେ ଆଉ।
ପୁରା ପାହାଡ଼ ଉପରକୁ ଉଠିଲେ ପଲ୍ଲିଆ ସେପଟେ ତ ରହିଛି ତାଙ୍କ ଚାଷ ଜମି ଆଉ।
ପୁରା ଯେମିତି ଏପଟେ ଆମର କ'ଣ ଏଇ ବେଦିଟା ସ୍କ୍ରିନ୍ ନେଲେ ଯେମିତି ଜଣା ପଡ଼ିବ ଯେମିତି କୋରାପୁଟ ଏରିଆରେ ଯେମିତି ଚାଷ ହେଉଛି, ବଢ଼ିଆ ଲାଗିବ ଏଇ ବେଦି ସିନେରୀ ଗୁଡ଼ା।
ସେପଟରେ ଯାହାର ଯେମିତି ଟ୍ରାକ୍ଟରରେ ଆମର କାଦୁଅ ହଳ ଚାଲିଛି, ଆଉ ଏପଟେ ଆମର ଦେଖିପାରୁଥିବେ ମାନେ ଏକା ସାଙ୍ଗରେ ପୁରା ଲାଇନ୍ କରି କେତେ ଜଣ ତଳି ଉପାଡ଼ୁଛନ୍ତି। କାମ ପୁରା ଚାଲିଛି ଜୋରସୋରରେ। କି ଭାଇ, କ'ଣ ତମର ଚାଲିଛି ବୁଲାବୁଲି? ଜୟ ନିତାଇ ଗୌର। ଚାଲିଛି ବାବାଙ୍କର ମଠରେ ରୋଷେଇ। ସାଙ୍ଗମାନେ ଦେଖିପାରୁଥିବେ ବର୍ଷା ପାଗରେ କ'ଣ ରୋଷେଇ କ'ଣ ବାବା ହେଇସାରିଲାଣି ନା ହବ?
ହେଇସାରିଲାଣି ଆଉ।
ଛୋଟ ଚୁଲିଟେ କରିଛନ୍ତି ଆଉ ଛୋଟ ଡେକ୍ଚି ବି ବସିଛି। ଭାତ ଫାତ ପାଣି ଭାତ ଫାତ ରୋଷେଇ ସରିଲାଣି?
ପାଣି
ଆଜି କ'ଣ ରୋଷେଇ କରିଥିଲେ?
ହେଇ ଆଳୁ, ବାଇଗଣ, ଟମାଟର।
ଶ୍ରାବଣ ମାସ, ତାପରେ ବାବାଙ୍କର ତ ଆଜୀବନ ସାଧା ଆଉ।
ହଁ।
ଏଇ ଚାଲିଛି ରୋଷେଇ। ହଉ, ବର୍ଷା ପାଗ, ଆଜି ଆଉ କୁଆଡ଼େ ଯାଇନ ଭିକ୍ଷାକୁ?
ହଁ, ଯିବି ଅଜା ସେଇକି ଆମର କୋଳତା ଟିକେ ଆଜ୍ଞା।
ମାନେ କ'ଣ ସିଆଡ଼େ କ'ଣ?
ଏ ଅଛି ଗୋଟେ ଆଜ୍ଞା।
ହଁ, ଭିକ୍ଷା ଫିକ୍ଷା ପାଇଁ ଆଜି ଆଉ?
ନା ନା, ମୁଁ ଆଉ ଯାଉନି ଭିକ୍ଷା କରିବାକୁ।
ଆଉ ଚାଲି ପାରୁନ ନା?
ଆଉ ତ ଯାଉନି କୋଉଠି।
ହଉ ହଉ ହଉ, ଯାଅ ଟିକେ ରେଷ୍ଟ ନେଇଯାଅ, ଶୋଇପଡ଼ ଆଉ।
ନା ଅଜା, ଯିବି ବାବା।
ଅବିକା ଯିବ ଯୋଉଠି କହୁଥିଲ।
ହଁ, କ'ଣ ବାଟ ହେଲା?
ଯୋଉ ବ୍ରାହ୍ମଣ ଭୋଜନ ଅଛି ଡାକିଛନ୍ତି ଆଉ।
ହଁ।
ହଉ ହଉ ହଉ। ଭାଇ ଆମର ଯାଇଥିଲେ ଚାଷ କାମକୁ। ଭାଇ, କୁଆଡ଼େ କ'ଣ ତଳି ରୁଆ ରୁଇ ହଉଥିଲା ନା କ'ଣ? ସମସ୍ତେ ହିସାବ ବ୍ୟସ୍ତ ଚାଷ କାମରେ ଆଉ ନା କ'ଣ?
ହଁ।
କୁଆଡ଼େ ଯା ବୁହା ହେଉଛି ନା?
ରୁଆ।
ଏ ସେପଟ ଦୋହରାରୁ ଏପଟ ଦୋହରାକୁ?
ହଁ।
କେତେ କ'ଣ ରୁଆ ହେଲା?
ବିଲ ମାଣେ ଖଣ୍ଡେ ରୁଆ ହେଇଛି।
ହଉ ହଉ, ଖିଆ ପିଆ ହେଇଛି ନା ନାଇଁ ସକାଳୁ?
ଯାଉଛୁ ଖାଇବାକୁ।
ହଁ ହଉ। ଏପଟେ ଖରାବେଳ ପାଇଁ ରୋଷେଇରେ ବ୍ୟସ୍ତ ଅଛନ୍ତି ମାମା। ଭଜା କ'ଣ ପୋଟଳ ଆଉ ଭେଣ୍ଡି ଭଜା।
ପୋଟଳ ଭେଣ୍ଡି ଭଜା ଚାଲିଛି। ମାମା ତାଙ୍କର ଚୁଲିରେ ରୋଷେଇ ଚାଲିଛି, ଭଜା ଚାଲିଛି। ଆଉ ସେପଟେ ଗୋଟେ ଗିନା ବେସନ ହେଇଛି, ବେସନରେ କଖାରୁ ଫୁଲ ବି ସରିଛି। କଖାରୁ ଫୁଲ ବେସନରେ ଗୋଟେ କ'ଣ କରୁଛନ୍ତି। ଏଇଟା ବି ଗୋଟେ କଖାରୁ ବେସନ ଦେଇକି କଖାରୁ ଫୁଲ ଗୋଟେ ଭଜା କରୁଛନ୍ତି। ଆଉ ଭେଣ୍ଡି, ସେପଟେ ଭେଣ୍ଡି ଆଉ ପୋଟଳ ଭଜା ଚାଲିଛି, ଭଜା ଚାଲିଛି। ଇଏ କଖାରୁ ଫୁଲ ରହିଲା, ତାପରେ ଡାଲମା ହେବ। ଖରାବେଳ ପାଇଁ ରୋଷେଇ ଚାଲିଛି। ସାଙ୍ଗମାନେ, ଆଜି ଗଣେଶ ପୂଜା ପାଇଁ ଆମର ମିଟିଂ ଆଜି ହେବ, ପୂଜା ମିଟିଂ। ଆଉ ଆମର ଦାମବାବୁ ପଳେଇ ଆସିଲେଣି କାଲି, ମାନେ ସୁଦୂର ଯାଜପୁରରେ ସେ ଜବ୍ କରନ୍ତି, କାଲି ପଳେଇ ଆସିଛନ୍ତି ଆମ ଗଣେଶ ପୂଜା ମିଟିଂ ପାଇଁ। ମାନେ ସ୍ପେଶାଲ ଏଇ କାମ ପାଇଁ ଆସୁଛୁ ନା ଆଉ କ'ଣ?
ନିହାତି ନିହାତି, ବର୍ଷକ ଥରେ ଗଜାନନ ପୂଜା ହବ, ଯାହାହେଲେ ଟିକେ କମିଟି ମେମ୍ବର ନ ବସିଲେ କିଛି କଣ ଫାଇନାଲ ହେଇପାରିବ?
ଆଜି ଗ୍ରୁପରେ ବି ଲେଖିକି ସେ ପକେଇ ଦେଇଛି। ମିଟିଂଟା କେତେବେଳୁ ଆଜି?
7:30 ସନ୍ଧ୍ୟା।
ଆଜି ଫାଇନାଲ କ'ଣ ଏଥର ପ୍ରୋଗ୍ରାମ ସବୁ ରହୁଛି ଆମର ଗଣେଶ ପୂଜାରେ?
ଦେଖିବା, ବଜେଟ୍ ହିସାବରେ ପ୍ଲାନିଂ ହବ ଆଉ ପିଲା ବସ।
ତଥାପି କ'ଣ ରହିଛି ହବ ବୋଲି ଆଶା ଅଛି?
କଣ ମେଢ଼ ହବ, ବିସର୍ଜନ ହବ, ଡିଜେ ଆସିବ, ଏସବୁ।
ଡିଜେଟା ମେନ୍। ଡିଜେ ପାଇଁ ଛୁଆ ଆମର ପୁରା ମାନେ ବ୍ୟତିବ୍ୟସ୍ତ ଅଛନ୍ତି। ଆଉ ଡିଜେ ବି ସବୁ ବୁକିଂ ସରିଲାଣି। ଆଜି ଫାଇନାଲ ଆମର ଆମାଉଣ୍ଟଟା ଦେଖିକିରି ଆଜି ଫାଇନାଲ କଲେ ନା କ'ଣ?
ଦେଖିବା ଆଉ କଣ ହଉଛି ଆଉ। ବସନ୍ତୁ, କମିଟି ବସୁ, ତାପରେ ଜଣା ପଡିବ କେତେ କଣ କଲେକ୍ସନ, କେତେ କଣ।
ଆଉ ବର୍ଷକୁ ଥରେ ଆମର ଏଇଟା ତ ମାନେ ବର୍ଷକୁ ଭଲସେ ଭଲସେ ତ ହୁଏ ସବୁ ବର୍ଷ।
ଗୋଟେ ତ ପୂଜା ଆଉ ଭଲସେ ଟିକେ ହବ ଆଉ।
ଆଉ ଆଉଥରେ ବି ଯାତ୍ରା ହଉଥିଲା ରାମଲୀଳା। ଆମର ଏଇଠି ଆଜି ଆମରି ଦୋକାନ ପିଣ୍ଡାରେ ଏଇଟା ରହିଲା ସାଙ୍ଗମାନେ, ଆମ ଦୋକାନ କିନ୍ତୁ ବନ୍ଦ ଅଛି। ଏଇଠି ଆଜି ଆମର ମିଟିଂଟା ହେବ ଆଉ ସବୁ ପିଲା ଏଇଠିକି ଆସିବେ ଆଉ ନା କ'ଣ? ସାଙ୍ଗମାନେ, ମୁଁ ଭିଡ଼ିଓ ବନେଇବା ପାଇଁ ଆସିଥିଲି ଆମର ବାଡ଼ି ତଳ ଯେଉଁ ଚାଷ ଜମି ସବୁ ରହିଛି, ଏଠି କାଦୁଅ ଅଧିକ, ଯାଇ ହେଲାନି। ମୁଁ ମାନେ ମୋର ଯେଉଁ ସ୍ପଞ୍ଜଟା ଏପଟେ ରଖିଦେଇଥିଲି, ସେପଟେ ମାନେ ଆମର ଗାଁ ଦାଣ୍ଡ ପଟେ ଆଉ ଗୋଟେ ବାଟ ଅଛି, ମାନେ ଗାଁର ଶେଷ ମୁଣ୍ଡେ, ସେପଟେ ପଳେଇଛି, ଆଉ ମନେ ନାହିଁ। ଚପଲଟି ରଖାହେଇଛି ଏଇଠି, ଅବିକା ଚପଲ ପାଇଁ ଆସିଛି ନେବା ପାଇଁ। ଆଉ ଟୁକୁନାଇ ତାଙ୍କର ଗାଈ ବାନ୍ଧିଥିଲେ। କ'ଣ ଭାଇ, ଯାହା ହଉ ତମେ ହିଁ ଏକା ଚାଷ କାମ କରୁଛ। ଭାଇ ମୋର ପରିଶ୍ରମ ପୁରା ହେଭି ପରିଶ୍ରମ କରୁଛନ୍ତି ପୁରା।
କରୁଛି, ଧାନ ତ ଧୋଇ ଯାଉଛି, ଅମକ ହେଉଛି, ଆଉ ଗାଈ କ୍ଷୀର ତ କିଛି ଲାଭ ହେଇପାରୁନି। ଦାନା ଚୋକଡ଼ ତ ସବୁ ପଇସା ପାଉଛି ଆଉ।
ଗାଈରେ ଲାଭ ହଉନି?
ଲାଭ, ଦାନା ଚୋକଡ଼ ଅଧିକା ରେଟ୍ ହେଉଛି, ସରକାର କରୁଛନ୍ତି ଗଭର୍ଣ୍ଣମେଣ୍ଟ ଆଉ।
ଗାଈ କେତେଟା ରଖିଛ ଭାଇ?
ଏ ତିନିଟା।
କ୍ଷୀର ଦଉଛି କେତେଟା ଗାଈ?
କ୍ଷୀର ଏଇନା ଗୋଟାଏ ନାହିଁ, ଆଉ ସବୁ ପଡ଼ିଆ ହେଇଗଲେ।
ହଉ, ଅବି ଆଜି ସେଠି ତ ତମରି ଲୋକ ପଡ଼ୁଛନ୍ତି ଆଜି?
ହଁ, ସେ ଉପରା ହେଉଛି, ହଳ ବୁଲି ଟ୍ରାକ୍ଟର।
କେତେ ଜଣ ଲୋକ?
7 ଜଣ।
ଆଜି ରୁଆ ବି ହବ ନା?
ହୁଁ।
କାମ ଯାହା ଆମର ହେଲେ ଟୁକୁନା ଭାଇ। ସାଙ୍ଗମାନେ ଦେଖନ୍ତୁ, ଆମ ଉପର ଗାଁର, ଆମ ଗାଁର ସବୁଠାରୁ ପରିଶ୍ରମୀ ଲୋକ, ମାନେ ବଡ଼ ଚାଷୀ ବି ଆମେ କହିପାରିବା। ଆଉ ଚପଲଟି ବି ସାଙ୍ଗମାନେ ମୋର ଏଇଠି ମୁଁ ଛାଡ଼ି ଦେଇ ପଳେଇଥିଲି, ସେପଟୁ ଯାଇଥିଲି ଭିଡ଼ିଓ କରିବା ପାଇଁ। ଆଉ ଗାଁର ଶେଷ ମୁଣ୍ଡେ ବାଟ ରହିଛି, ମୁଁ ସେପଟେ ମାନେ ଆମ ଗାଁ ଦେଇ ପଳେଇ ଆସିଲି। ଆଉ ଏଠି ତ ରହିଲା ଆମ ବାଡ଼ି ରହିଲା। ପୁଣି ଥରେ ଏମିତି ଚାଲି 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 ଏପଟକୁ ଆସିଲି ଚପଲ ନେବା ପାଇଁ। ତେବେ ଆଜିର ଛୋଟ ଭିଡ଼ିଓଟି ଏମିତି ଥିଲା ସାଙ୍ଗମାନେ, କେମିତି କ'ଣ ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତେବେ ସାଙ୍ଗମାନେ ରହିଲି, ପୁଣି ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।